ଫୋନଟା ରିସିଭ୍ କାହିଁ କରୁନି?
Rita, call from Prem Pagal.
କୁହ ଡାର୍ଲିଂ।
ତମେ କେବେ ଆସୁଛ ରୀଟା?
ମୁଁ କ'ଣ ତମକୁ ଛାଡ଼ି ଏଠି ରହିପାରୁଛି? ଚାଲି ଯାଆନ୍ତିଣି ଯେ, ଏମାନେ ମୋ ପାସପୋର୍ଟ ଦେଉନାହାନ୍ତି।
କାହିଁକି?
ସେମାନେ ମୋତେ 50,000 ଟଙ୍କା ଲାଞ୍ଚ ମାଗୁଛନ୍ତି, ନହେଲେ ଦେବୁନି କହୁଛନ୍ତି।
ତମେ ବ୍ରିଟିଶ ଏମ୍ବାସିକୁ ଫୋନ୍ କରୁନ?
ତମେ ଆଉ 50,000 ଟଙ୍କା ଦେଲେ ତ ସେମାନେ ମୋ ପାସପୋର୍ଟ ଦେଇ ଦିଅନ୍ତେ।
ମତେ ସେମାନେ ଲୁଟିବାକୁ ଚାହୁଁଛନ୍ତି ନା ତମେ, ମୁଁ କିଛି ବୁଝିପାରୁନି।
ନିଅ, ତାଙ୍କ ସାଥିରେ କଥା ହୁଅ।
50,000 ନୁହେଁ, ଲକ୍ଷେ ଟଙ୍କା ଦବ, ନହେଲେ ହ୍ୱାଟ୍ସଆପରେ ଯେତିକି ନଙ୍ଗଳା ମଙ୍ଗଳା ଫଟୋ ଦିଆ ନିଆ ହେଇଛ ସବୁ ଗୁଡ଼ା ଭାଇରାଲ ହବ, ବୁଝିଲ?
ରୀଟାକୁ ଫୋନ୍ ଦେଲ।
ରୀଟା ସେ ତ ଚାରି ଦୌଡ଼ି କଟା, ସେ ବହୁତ କିଛି ଖରାପ କରି କହିବ। ବୟସ ଗଲାଣି ହେଲେ ଅୟସ କମୁନି।
ତମର ମୁଁ କ'ଣ କରୁଛି ତମେ ଦେଖ।
ଆରେ କ'ଣ ହେଇଛି? କାହାକୁ ପାଟି କରୁଛ?
ମୁଁ ଟିକେ ପୋଲିସ ଷ୍ଟେସନରୁ ଆସେ, କଥା ହେବି।
ଯଦି ଆପଣ କେବେ ବି ଜାଣୁଛନ୍ତି ଆପଣ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି, ତୁରନ୍ତ ଆପଣ 1930କୁ କଲ୍ କରି କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ ଅର୍ cybercrime.gov.inକୁ ଯାଇ ଅନଲାଇନ୍ କମ୍ପ୍ଲେନ୍ ରେଜ୍ କରିପାରିବେ। ତା ସହିତ ଆପଣ ନିୟରେଷ୍ଟ ସାଇବର ସେଲ୍ ଆଉ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଯାଇ ମଧ୍ୟ ଆପଣ କମ୍ପ୍ଲେନ୍ ରେଜ୍ କରିପାରିବେ।
ସମୟ ଏବଂ ଅସମୟର ଲୁଚକାଳି ଖେଳ ଭିତରେ ଫସି ସାରିଥିଲେ ଆମର କାହାଣୀର ଚରିତ୍ର। ଘଟଣାକୁ ନେଇ ସଚେତନ ହେଲା ବେଳକୁ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥିଲା। ଏମିତିରେ ସାଇବର ସେଲ୍ରେ କମ୍ପ୍ଲେନ୍ ଦେବା ଛଡ଼ା ଅନ୍ୟ କିଛି ଉପାୟ ବି ତାଙ୍କର ନଥିଲା। ତେବେ ଏ ପରିପ୍ରେକ୍ଷୀରେ ଆଗକୁ ଯାଇ ଘଟିଲା କ'ଣ, ଚାଲନ୍ତୁ ଜାଣିବା।
ନାନୀ, ନାନୀ।
ଶିବାନୀ, ବସ।
ଖବରକାଗଜରେ ଗୋଟେ ନ୍ୟୁଜ୍ ବାହାରିଛି, ଦେଖିଲେଣି?
କି ନ୍ୟୁଜ୍?
ଏ ଦେଖ।
ହନି ଟ୍ରାପରେ ପୂର୍ବତନ ସରକାରୀ ଅଧିକାରୀ।
ଭାଇନାଙ୍କ ନାଁ ସିନା ବାହାରିନି, ମୋତେ କାହିଁ ଲାଗୁଛି ଏଇଟା ଭାଇନାଙ୍କ କଥା।
ହଁ ଶିବାନୀ, ଏଇଟା ଲାଜ କଥା, କ'ଣ କହିବି।
ପୁଷ୍ପା।
କ'ଣ ହେଲା?
ନାଇଁ, କିଛି ନାହିଁ।
ଶିବାନୀ ସବୁ ଜାଣିଛନ୍ତି, ଏ ପେପରରେ ତମ କାରନାମା ସବୁ ବାହାରିଛି।
ଅନ୍ଧ ଥରେ ବାଡ଼ି ହଜାଏ ପୁଷ୍ପା।
ଖୋଜିବାର ବୟସ ଥିଲେ ହଜେଇଥାନ୍ତ, ସୁନ୍ଦର ଲାଗିଥାନ୍ତା।
ଛାଡ଼ ନାନୀ, ଯାହା ତ ହେବାର ହେଇସାରିଛି, କିନ୍ତୁ ସେ ଠକମାନଙ୍କୁ ଛାଡ଼ିବା କଥା ନୁହେଁ।
ମୁଁ ଏବେ ସାଇବର ସେଲ୍ରେ ଏଫଆଇଆର୍ ଦେଇକରି ଆସିଛି। ସେମାନେ ପ୍ରମିସ୍ କରିଛନ୍ତି ଯେମିତି ହେଲେ ସେମାନଙ୍କୁ ଧରିବେ। ଖବରକାଗଜରେ ଯେଉଁ ନ୍ୟୁଜ୍ ବାହାରିବା କଥା କହୁଛ, ସେ ନ୍ୟୁଜ୍ ମୁଁ ନିଜେ ଖବରକାଗଜକୁ ଦେଇଛି।
ତମର ବଦନାମକୁ ଡର ନାହିଁ ବୋଧେ?
ମୁଁ ଟିକେ ବଦନାମ ହେବି ସତ, ହେଲେ ବହୁତ ଲୋକ ସଚେତନ ହେବେ। ଏମିତି ହନି ଟ୍ରାପ୍ରେ ପଡ଼ିବା ଆଗରୁ 100 ଥର ଚିନ୍ତା କରିବେ।
ହଁ, ତା ତ ଠିକ୍।
ଏମିତିକା ଟ୍ରାପ୍ରେ ପଡ଼ିଥିବା ମୁଁ ପ୍ରଥମ ଲୋକ ନ ହେଇଥାଇପାରେ, ହେଲେ ମୁଁ ଶେଷ ଲୋକ ହେବାକୁ ଚାହେଁ।
କେବେ କାହାର ଧମକରେ ଡରି କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, କାରଣ ଇଣ୍ଡିଆନ୍ ପେନାଲ କୋଡ଼୍ ଅନୁସାରେ ଯଦି ଆପଣଙ୍କୁ କିଏ ହନି ଟ୍ରାପ୍ର ଶିକାର କରାଉଛନ୍ତି ତ 328 IPC act ଦ୍ୱାରା ସେ ମଧ୍ୟ ଦଣ୍ଡିତ ହେଉଛନ୍ତି। ଆଉ ବିଗତ ଦିନରେ ମଧ୍ୟ ଏଭଳି ଭାବରେ ହେଇଛି, ହନି ଟ୍ରାପ୍ କେସ୍ରେ ବହୁତ ଲୋକ ଆରେଷ୍ଟ ମଧ୍ୟ ହେଇଛନ୍ତି। Be aware, be safe.